ନୟାଗଡ଼ର ଜନସାଧାରଣଙ୍କୁ, ତାଙ୍କର ପାଦକୁ ମୋର କୋଟି କୋଟି ମୁଣ୍ଡିଆ। ତାଙ୍କର ଆଶୀର୍ବାଦ ବିନା ମୋର ଜିତିବା ହେଇନଥାନ୍ତା। ଏ ଜିତିବା ସେମାନଙ୍କର ଜିତିବା। ଆଜି ସକାଳୁ ମାନ୍ୟବର ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭେଟିବାକୁ ଆସିଥିଲୁ ଏବଂ ଜଣେ ବିରାଟ ବ୍ୟକ୍ତି ବା ବିରାଟ ନେତାଙ୍କର ହୃଦୟଟା କେତେ ବିଶାଳ, ସେଇ କଥା ଆଜି ମୁଁ ଅନୁଭବ କଲି। ଶାନ୍ତ ଅଛନ୍ତି, ସ୍ଥିର ଅଛନ୍ତି, ସେଇ ହସ ହସ ମୁହଁ। କାଳେ ଆମ ଭିତରେ କିଛି ଭାଙ୍ଗିବା ପଣ ଆସିଥିବ ଭାବି ସେ ଆମକୁ ଆଡ଼ଭାଇସ୍ କଲେ, ଷ୍ଟ୍ରେଙ୍ଗଥ ରଖ ଆଉ ଯେମିତି ଭଲ କାମ କରୁଛ ସେମିତି ଭଲ କାମ କରିଚାଲ, ଏମିତି କିଛି ଆଡ଼ଭାଇସ୍ ଦେଲେ ଏବଂ ବିଭିନ୍ନ କଥା ଉପରେ ମଧ୍ୟ କଥାବାର୍ତ୍ତା ହେଲେ। ଏଇ ତ ହେଉଛି ଗୋଟେ ନେତାର ହୃଦୟ। ହଁ, ଜନସାଧାରଣ କେତେବେଳେ କେଉଁ ନିଷ୍ପତ୍ତି ନେବେ ସେଇଟା ତ ଆମ ହାତରେ ନାହିଁ। ଆମ ହାତରେ ଏତିକି ଅଛି, କେବଳ ଲୋକମାନଙ୍କ ପାଖରେ କେତେ ପହଞ୍ଚି ପାରିବୁ, କେତେ ତାଙ୍କ ପାଖରେ ନିଜକୁ ଉପସ୍ଥାପିତ କରିପାରିବୁ, ଘନିଷ୍ଠ ହେଇପାରିବୁ, ଆପଣାର ହେଇପାରିବୁ, ତାଙ୍କ କାମ କରିପାରିବୁ, ସେ ଯେଉଁ ଦାୟିତ୍ୱ ଦେଇଛନ୍ତି କେତେ ନିଭେଇ ପାରିବୁ, ସେଇଟା ଆମ ହାତରେ ଅଛି। ସେଇଟା ଯଦି ତ୍ରୁଟି ରହିବ, ତାହେଲେ ଜରୁର ଜନସାଧାରଣ ତୁମକୁ ପସନ୍ଦ କରିପାରନ୍ତି, ନ କରିପାରନ୍ତି। ମୁଁ ଏତେ କାମ କଲା ପରେ ମଧ୍ୟ କୋଉଠି ନା କୋଉଠି କାହା ଭିତରେ ଅସନ୍ତୋଷ ପ୍ରତିଫଳିତ ହେଇଛି ଏବଂ ଅନେକ ଲୋକ ସନ୍ତୁଷ୍ଟ ଥିବାରୁ ସେମାନେ ନିର୍ବାଚିତ କରିଛନ୍ତି। ଶୁଣନ୍ତୁ, ସରକାର ଗଢ଼ା ହଉ, ବିଧାନସଭା ଚାଲୁ, ତାପରେ କ'ଣ ହେଉଛି ଦେଖାଯାଉ, ତାପରେ ମତାମତ ଦେବା। ଆଜିଠୁ ପ୍ରିମାଚ୍ୟୁର ମତାମତ ଦେବା ଠିକ୍ ନୁହେଁ। ଶୁଣ, ମୋ ଜିତିବାରେ ମୁଁ ଯେତିକି ଖୁସି, ଦଳ ହାରିବାରେ ତାଠୁ କାହିଁ କେତେ ଗୁଣ ଦୁଃଖୀ। ତେଣୁ ଦୁଃଖଟା ଖୁସିକୁ ଟିକେ ବଳେଇ ଯାଉଛି। ଆଉ ଦଳ ଭିତରେ ସମୀକ୍ଷା ହେଲା ପରେ, ତର୍ଜମା ହେଲା ପରେ ତାର ଉତ୍ତର ଦିଆଯାଇପାରିବ। ଦଳ ଜିତିବା ପଛରେ ଅନେକ ଗୁଡ଼ିଏ କାରଣ ଥାଏ, ଫ୍ୟାକ୍ଟର ଥାଏ। ଦଳ ହାରିବା ପଛରେ ମଧ୍ୟ ଅନେକ ଗୁଡ଼ିଏ ଫ୍ୟାକ୍ଟର ଥାଏ, କାରଣ ଥାଏ। ଏ ସବୁ କାରଣ ଫ୍ୟାକ୍ଟର ଗୁଡ଼ା ତର୍ଜମା କରିକି କୁହାଯିବ, କାହିଁକିନା କିଛି ୟୁନିଭର୍ସାଲ ଫ୍ୟାକ୍ଟର ଥିବ, କିଛି ରିଜନାଲ ଫ୍ୟାକ୍ଟର ଥିବ, କିଛି ଇଣ୍ଡିଭିଜୁଆଲ ଫ୍ୟାକ୍ଟର ଥିବ। ଯେଉଁ ଜାଗାରେ ଦଳ ଜିତୁଛି ସେଇଠି ଫ୍ୟାକ୍ଟରଟା କ'ଣ, ଯେଉଁ ଜାଗାରେ ଦଳ ହାରୁଛି ସେଠି ଫ୍ୟାକ୍ଟରଟା କ'ଣ। ଧରନ୍ତୁ କଂଗ୍ରେସ ଦଳ ସାଉଥରେ ଭଲ କରିଛି, ସେଠି କ'ଣ ଫ୍ୟାକ୍ଟର ହେଲା? କେଉଁଠି କେଉଁ ଜିଲ୍ଲାରେ ପୁରା ବିଜେପି ଭଲ କରିଛି, ସେଠି ଫ୍ୟାକ୍ଟର କ'ଣ? କେଉଁ ଜିଲ୍ଲାରେ ବିଜେଡି ମଧ୍ୟ ଭଲ କରିଛି, ସେଠି ଫ୍ୟାକ୍ଟର କ'ଣ? ତେଣୁ ଗୋଟେ ତିନି ପ୍ରକାର ଫ୍ୟାକ୍ଟର, ଗୋଟେ ୟୁନିଭର୍ସାଲ, ଗୋଟେ ରିଜିଓନାଲ, ଗୋଟେ ଇଣ୍ଡିଭିଜୁଆଲ। ଏ ସବୁଗୁଡ଼ା ତର୍ଜମା ନ କରି ଯେଉଁମାନେ କହିଦେଉଛନ୍ତି, ମୁଁ ଭାବୁଛି ସେମାନେ ହୁଏତ ଜ୍ଞାନୀ ଗୁଣୀ ହେଇଥିବେ, ମୁଁ ସେମାନଙ୍କ ଭିତରେ ନାହିଁ। ଆପଣ ଅପେକ୍ଷା କରନ୍ତୁ, ତର୍ଜମା ହଉ, ସମୀକ୍ଷା ହଉ, ତାପରେ ଜଣାପଡ଼ିବ। ଶୁଣ, ବର୍ତ୍ତମାନ 246 ବୁଥ ଆମର ଅଛି, ପୋଷ୍ଟାଲ ବ୍ୟାଲେଟ୍ ଅଛି। ଆମେ ସବୁଗୁଡ଼ା ଦେଖିଲା ପରେ ଫ୍ୟାକ୍ଟର କହିବୁ, ଏଇ ଜାଗାରେ କାହିଁକି ବଢ଼ିଲା, ସେଇ ଜାଗାରେ କାହିଁକି କମିଲା। ତେଣୁ ମୁଁ ଆଜି ଗୋଟେ ଓଭରଅଲ୍ ଫ୍ୟାକ୍ଟର କହିବି, ଏଇଟା ହେଉଛି ଫ୍ୟାକ୍ଟର। ଯେଉଁ ଜାଗାରେ ଆମକୁ ଅଧିକା ଭୋଟ ଦେଲେ ସେଇଠି, ଯେଉଁଠି କମ୍ ଭୋଟ ଦେଲେ ସେ କମ୍ ଭୋଟ ଜାଗାରେ ଫ୍ୟାକ୍ଟର ଏଇଠି କାହିଁ କାମ କଲାନି? ଯେଉଁଠି ଅଧିକା ଭୋଟ ଦେଲେ ଆ ଫ୍ୟାକ୍ଟରଟା ସେଇଠି, ଯେଉଁଠି କମ୍ ଦେଲେ ସେଠି କାହିଁ କାମ କଲାନି? ଆର ସବୁ ଅଛି ନା। ସେ ଅଙ୍କ ଗୁଡ଼ା ହିସାବ ନ କଲେ କରିହେବନି। ଅଭିଜ୍ଞତା ହେଉଛି, ବଡ଼ ଅଭିଜ୍ଞତା ହେଉଛି, ତମେ ସାଧାରଣ ମଣିଷ ଭଳି ହୁଅ, ସାଧାରଣ ଲୋକଙ୍କ ସାଥିରେ ସାଧାରଣ ବ୍ୟବହାର କର, ଭଲ ବ୍ୟବହାର କର, ଆଉ ମନରେ ଗର୍ବ ରଖନି କି ଅହଙ୍କାର ରଖନି କି କପଟ ରଖନି। ଲୋକଙ୍କୁ ନିଜର ଭଳି ଭାବିକି ମିଶ। ମୋର ଅନୁଭବ ସେଇଟା।